ଜନେ କପୁ ବକଥା ଶୁଣ। ଇନ୍ଦ୍ର ଦେଇଥିବା ରତନ ମାଳ ଯେ କରେ ଧରିଲେ କୌଶଲ୍ୟା। ଇନ୍ଦ୍ର ଦେଇଥିବା ରତନ ମାଳ ଯେ କରେ ଧରିଲେ କୌଶଲ୍ୟା। ସୀତା ଦେଖି ମନେ ମନେ ଭାବନ୍ତି ଯେ ମୋତେ ମାଳ ଦେବେ ପ୍ରାଣପତି। ସୁଗ୍ରୀବର ବିଚାରେ ମୁଁ ମରିତ ଯେ ମୋତେ ମାଳ ଦେବେ ପଦ୍ମନେତ୍ର। ବିଭୀଷଣ କରେ ଚିତେ ବିଚାର ଯେ ମୁଁ ତ ସୁବର୍ଣ୍ଣ ଧୀର ଈଶ୍ୱର। ଗୁଣ କୁବେରର ଅଟେ ସୋଦର ଯେ ମୋତେ ମାଳାକୁ ଦେବେ ରଘୁବୀର। ଏହି ପ୍ରକାରେ ସମସ୍ତଙ୍କ ମନ ଯେ ପାଦ ପଦ୍ମରେ ହନୁମାନ ଧ୍ୟାନ। ମାଳା ତାକୁ ନେଲେ ଯେ ରଘୁବୀର ଯେ ବେଗେ ଧରି ରାମ ବର କୁମର। ଏହି ସମସ୍ତଙ୍କ ମନ ଯେ ପାଦ ପଦ୍ମରେ ହନୁମାନ ଧ୍ୟାନ। ମାଳା ତାକୁ ନେଲେ ଏ ରଘୁବୀର ଯେ ବେଗେ ଧରି ରାମ ବର କୁମର। ନାରାୟଣୀ ପବନ ନନ୍ଦନ ଯେ ତହିଁ ଦେଇ ରାମ ଚିହ୍ନ।
ଅତି ଆଦରରେ ଦେବରାଜ ଇନ୍ଦ୍ର ପ୍ରଦାନ କରିଥିବା ରତ୍ନମାଳକୁ ମୁଁ ତୁମ ହସ୍ତରେ ଅର୍ପଣ କରିଥିଲି। ହେଲେ ତାକୁ ଖଣ୍ଡ ଖଣ୍ଡ କରି ଦାନ୍ତରେ ଛିଣ୍ଡାଇ ଫିଙ୍ଗିବାର ତାତ୍ପର୍ଯ୍ୟ କଣ ହନୁମାନ?
ହନୁମନ୍ତ ବୋଲେ ଶୁଣ ଠାକୁର ଯେ କୋଡ଼ାକ ମୂଲ୍ୟରୁ ହେ ପଥର। ହେ ତମ ନାମ ଚିହ୍ନ ନାହିଁ ଏଥିରେ ଯେ, ତେଣୁ ଭାଙ୍ଗି ଫିଙ୍ଗି ଦେଲି ସତ୍ୱରେ। ପୁଣି ଶ୍ରୀରାମ ବୋଲନ୍ତି ତାହାକୁ ଯେ ବରବାର ଆଣ ମନକୁ।
ହନୁମାନ, ତୁମର ଭକ୍ତିରେ ମୁଁ ଅତ୍ୟନ୍ତ ପ୍ରୀତ। ମାଗ ହନୁମାନ, ମନରେ ଯାହା ବର ଇଚ୍ଛା କରିଛ ତାକୁ ମୋ ସମ୍ମୁଖରେ ପରିପ୍ରକାଶ କର। ମୁଁ ନିଶ୍ଚିତ ତୁମର ବରକୁ ପୂରଣ କରିବି।
ମୋତେ ଏହି ବର ଦିଅ ଦୋଷରେ ଯେ, ରାମ ନାମ ଥିବା ଯାଏ ସଂସାରେ। ନାମ ଗାଉଥିବି ଏହି ଦେହରେ ଯେ, କ୍ରୀଡ଼ା କରିବି ଗୋ ସମାନ୍ତରରେ।
ହନୁମାନ, ଧନ୍ୟ ହନୁମାନ, ଧନ୍ୟ ତୁମର ପ୍ରଭୁ ଭକ୍ତି। ମୁଁ ତୁମକୁ ଆଶୀର୍ବାଦ କରୁଛି, ସଂସାରରେ ଯେପର୍ଯ୍ୟନ୍ତ ରାମ ସୀତାଙ୍କର ନାମ ଥିବ ସେ ପର୍ଯ୍ୟନ୍ତ ତୁମେ ସଂସାରରେ ଅମର ଏବଂ ଅଜରାମର ହୋଇ ରହିବ।
ଅସ୍ତୁ ବୋଇଲେ ଜାନକୀ ଯେ, ବ୍ରହ୍ମାଙ୍କ ଅଟେ ତୁମେ ଗୋବର।
ହେ ହନୁମାନ, ଏହା ମଧ୍ୟ ଆଶୀର୍ବାଦ କରୁଛି, ବେଦପତି ବ୍ରହ୍ମାଙ୍କର ପରେ ତୁମେ ସର୍ବବେଦର ଜ୍ଞାତା ହେବ, ଅନେକ ଜ୍ଞାନ ଗୁଣର ଅଧିକାରୀ ହେବ, ସକଳ ଗୁଣର ନିଧାନ ହେବ ତୁମେ ହନୁମାନ। ଏହି ଆଶୀର୍ବାଦ ମୁଁ ତୁମକୁ କରୁଛି।
ଏତେ ବୋଲି ରତି ରଘୁନନ୍ଦନ ଯେ, ଅତି ନିବିଡ଼େ କଲେ ଆଲିଙ୍ଗନ। ଏ ବ୍ରହ୍ମାଦି ଆଦି ଜ୍ଞାନ ପାଇ ଯେ, ଗୀତେ ଅନଙ୍ଗ ନରେନ୍ଦ୍ର କହି। ଶୁଣ ଆହେ ସୁଜ୍ଞଜନେ ଅପୂର୍ବ କାହାଣୀ ରେ, ଅପୂର୍ବ କାହାଣୀ। ରାମେ ତାକୁ ସମ୍ଭାଳିଲେ ଜନକ ନନ୍ଦିନୀ ସରର ସଜେ, ସରର ସଜେ। ସ୍ୱାଦୁରେ ଜିଣିବ ପୀୟୁଷ।
ମା ମାନେ କିଏ ସେ ରଙ୍ଗ ବୋଳିଲା? କିଏ ବୋଳିଲା? କିଏ? ନାଇଁ, କିଛି ହବନି, କିଛି ହବନି। ନାଇଁ ନାଇଁ, କିଛି ହବନି, ରଙ୍ଗ କେହି ବୋଳିନି। ମା ମାନଙ୍କୁ କହିବି ଟିକେ, ଆମର କ୍ଷୀରାମୃତ ଭୋଗ ହବ। ଯଦି କେହି ବନ୍ଦାପନା କରିବା ପାଇଁ ରହିଛନ୍ତି, ଆମର କ୍ଷୀରାମୃତ ଭୋଗ ହେଇସାରିବା ପରେ, ମହାବୀର ବଜରଙ୍ଗବାଲି ପାନ କରିସାରିବା ପରେ ତାପରେ ଯାଇ ବନ୍ଦାପନା କରିବେ। ଟିକେ କ୍ଷମା ଦେବ, କିଛି ସମୟ ଟିକେ ଅପେକ୍ଷା କରନ୍ତୁ। ଶୁଣ ହେ ସୁଜ୍ଞଜନେ, ଅପୂର୍ବ କାହାଣୀ, ହେ ଅପୂର୍ବ କାହାଣୀ। ଆଏ ଅମ୍ବିକାକୁ ସମ୍ଭାଳି ଜନକ ନନ୍ଦିନୀ ସରର ସଜେ ସୁସ୍ୱାଦୁରେ ଜିଣିବ ପୀୟୁଷ ଯେ। ସଜେ ସୁସ୍ୱାଦୁରେ ଜିଣିବ ପୀୟୁଷ।
ଦୀପୁ, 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 ବୋଲା। ବୋଲା। ଦୀପୁ, କାହା ଗୋଟେ ଡାକ।
ଅଗସ୍ତି ବଶିଷ୍ଠ ଆଦି ଯେତେ ଋଷିମାନେ, ଯେତେ ଋଷିମାନେ, ଚରଣରେ ଚତୁର୍ବର୍ଗ ଲଭିଲେ ବନେ ସର୍ବଜନେ, ଅଶୋକ ଲଭିଲେ ବନେ। ଭୀଷଣ ମାଗି ରାକ୍ଷସ ମାନରେ, ରାକ୍ଷସ ମାନରେ ଅମୃତ ଭୋଜନ ହେଲା ଭାବନ୍ତି ମନରେ ହନୁମାନ ହେ, ଭାବନ୍ତି ଲଙ୍କା ପ୍ରତିଦିନ ହେ।
ମୁଁ ଯେତେବେଳେ ପାପାଚାରୀ ରାବଣର ସେ ଅଶୋକ କାନନ ଥିଲି, ସର୍ବପ୍ରଥମେ ମୁଁ ବ୍ୟାକୁଳ ହେଉଥିଲି ମୋର ପ୍ରଭୁ ଆଉ ଦେବର କିପରି ଭାବରେ ମୋର ସନ୍ଧାନ ପାଇବେ ବୋଲି। ଆଉ ସେଇ କାମ ସର୍ବପ୍ରଥମେ ତୁମେ ହିଁ କରିଥିଲ। ତୁମରି ପାଇଁ ଆଜି ଏତେ ବଡ଼ କାର୍ଯ୍ୟ ସାଧନ ହୋଇପାରିଛି। ହେ ହନୁମାନ, ତୁମେ ସେଇ ଅଶୋକ କାନନରେ ମୋତେ ଖାଇବା ପାଇଁ ମାଗିଥିଲ, ହେଲେ ମୁଁ ସେଠାରେ ବନ୍ଦୀ ଥିଲି। ହନୁମାନ, ଏଇ ନିଅ, ମୁଁ ଆଜି ମୋ ହସ୍ତରେ ତୁମକୁ ଏଇ ଅମୃତ ପ୍ରଦାନ କରୁଛି। ତୁମେ ତୁମ ଆନନ୍ଦ ମନରେ ତୁମ କ୍ଷୁଧାକୁ ନିବାରଣ କର।
ଏଇ ପ୍ରସାଦକୁ ତୁମେ ଅତି ଆନନ୍ଦର ସହିତ ଗ୍ରହଣ କର। ନିଅ ହନୁମାନ। ହେ ବୀର ଲକ୍ଷ୍ମଣ, ସାନୁଜ ଭରତ, ଶତ୍ରୁଘ୍ନ, ଆସ, ତୁମେ ମୋ ସମ୍ମୁଖକୁ ଆସ, ଏ ପ୍ରସାଦ ତୁମେ ବି ଗ୍ରହଣ କର।
ହନୁମାନ ରେ
କୁହ ହନୁମାନ, କଣ ତୁମେ ମାଗିବାକୁ ଚାହଁ? ଠିକ ଅଛି ହନୁମାନ।
ସୀତା ବୋଇଲେ ମାରୁତି ଦେଲି ତୋତେ ବରରେ, ଦେଲି ତୋତେ ବର। ସୀତା ବୋଇଲେ ମାରୁତି ଦେଲି ତୋତେ ବରରେ, ଦେଲି ତୋତେ ବର।
ତ ତୁମକୁ ସଦାସର୍ବଦା ପ୍ରାପ୍ତ ହୋଇବା ପାଇଁ ନା? ଠିକ ଅଛି ହନୁମାନ, ମୁଁ ତୁମକୁ ଆଶୀର୍ବାଦ କରୁଛି, ତୁମେ ଯେଉଁଠାରେ ଯେଉଁ ସମୟରେ ଯେଉଁଠାରେ ବି ଭୋଜନ କରିବ, ତୁମକୁ ଅମୃତ ସଦାସର୍ବଦା ଭଳି ଲାଗିବ। ମୁଁ ତୁମକୁ ଏହି ବର ପ୍ରଦାନ କରୁଛି ହନୁମାନ।
ସୀତାରାମ କୁମୋହନ ପ୍ରଦକ୍ଷିଣ କରି, ପ୍ରଦକ୍ଷିଣ କରି, ତପସ୍ୟାକି ତୁମ୍ଭେ ଗଲା ହିମାଳୟ କି ରାମ ରାମ ରେ ଘେନିଣ ଗୋଟିଏ ପୂର୍ଣ୍ଣ କାମରେ। ମୁଖକୁ ଚାହିଁ ଅଯୋଧ୍ୟା ଠାକୁର, ଅଯୋଧ୍ୟା ଠାକୁର। ରାବଣ ଯୁଦ୍ଧରେ ଚିତେ କରିଲ ବିଚାର ରଣରଙ୍ଗେ, ଯୁଦ୍ଧ କରିବାକୁ ମୋର ସଙ୍ଗେ। ତୁମ୍ଭ ସଙ୍ଗରେ କରିବି ସମର, କରିବି ସମର। ହେବି ପ୍ରସନ୍ନରେ ଶୁଣିଲା ତୁମ୍ଭର ଯୁଦ୍ଧ ବର ହେ, ଶୁଣି ରାମ ପାଦେ ଦେଲା ଶିର ହେ। ଭଲ୍ଲୁକ ବଳକୁ ଘେନି ହୋଇଲା ବେଳାଇ, ହୋଇଲା ବେଳାଇ। ବିଭୀଷଣ ସୁଗ୍ରୀବକୁ ରଘୁକୁଳମଣି ଅଙ୍ଗଦକୁ ଯେ ଡକାଇଣ ଆଣିଲେ ସାମୁକୁ। ପୁରକୁ ଯାଉ ତୁରନ୍ତେ ସର୍ବେ ନାଚି କରେ, ସର୍ବେ ନାଚି କରେ। ଶ୍ରୀରାମ ତାହାଙ୍କୁ କେତେ ରୂପେ ବୁଝାଇଲେ ବଳ ବଦନରେ ମନ୍ଦିରେ ଚତ୍ୱର ହେ। ସେନାପତି ଯୁଦ୍ଧ ଆଜି ଜାଣି, ଆଜି ଜାଣି। ଅଳଙ୍କାର ଦେଇ ଦେଲେ ସବେ ରାଣୀ କଲେ ଶୋକ ଯେ, କଲେ ଶୋକ ଯେ, ରାମକୁ ଭେଟିବାର ନାଥ।
ସେ ବାଁ ପାଳିଆଟା ତ ଲୁଚି ଯାଉଛି ଆଉ।
ଆସ, ଆମର ସବୁ ପାର୍ଟି ଭାଇମାନେ ସମସ୍ତେ ପେଣ୍ଡାଲକୁ ଆସନ୍ତୁ। ଏ ପୂର୍ଣ୍ଣାହୁତି ବର୍ଷ ଉପଲକ୍ଷେ ଆମେ ଏଇ ଅନ୍ତିମ ଛନ୍ଦ ସମସ୍ତଙ୍କ ଗହଣରେ ମୁଁ ଉପନୀତ କରିବି। ଯଥାଶୀଘ୍ର ଆସି ମଞ୍ଚ ନିକଟରେ ପହଞ୍ଚିଲେ ବହୁ କୃତାର୍ଥ ହେବି। ଗାୟକ ମହାଶୟ କୁଆଡ଼େ ଗଲ? ଟିକେ ଶୀଘ୍ର ଆସ। ମୁଁ ଏବେ ପାଠ୍ୟ ଶ୍ରମ କରିବି।
ଆରେ, ଇନଚାର୍ଜରେ କିଏ ଥିଲା ରେ?